ହୋଟେଲରେ ବାସି ଖାଦ୍ୟ, ଗ୍ରାହକ ପଚାରିବାରୁ ଗ୍ରାହକଙ୍କୁ ହୋଟେଲ କର୍ମଚାରୀଙ୍କ ନିର୍ଧୁମ ମାଡ଼। ସାର୍ଟ ପ୍ୟାଣ୍ଟ ଚିରି ମାଡ଼ ମାରି ମୁଣ୍ଡ ଫଟାଇ ଦେଲେ ହୋଟେଲ କର୍ମଚାରୀ। ଏଭଳି ଅଭାବନୀୟ ଘଟଣା ଘଟିଛି ପାରାଦ୍ୱୀପ ଭୂତମୁଣ୍ଡାଇ ନିକଟ 15 ନମ୍ବର ବଜାରରେ ଥିବା ଏକ ବିରିୟାନୀ ହୋଟେଲରେ। ଗ୍ରାହକଙ୍କୁ ଦିଆଯାଉଛି ବାସି ଖାଦ୍ୟ, ପଚାରିଲେ ହେଉଛି ମାଡ଼। କୁଜଙ୍ଗ ଜିଲ୍ଲା ନାସିର ସଞ୍ଜୟ ମାଝୀ ନାମକ ବ୍ୟକ୍ତି ଜଷ୍ଟ କୁକ୍ ନାମକ ବିରିୟାନୀ ହୋଟେଲରେ ବିରିୟାନୀ ଅର୍ଡର କରି ଖାଇବା ବେଳେ ଖାଦ୍ୟ ଖରାପ ଥିବା ଅଭିଯୋଗ କରିଥିଲେ। ଅଭିଯୋଗ କରିବାରୁ ହୋଟେଲ କର୍ମଚାରୀ ଗ୍ରାହକ ଜଣଙ୍କୁ ଆକ୍ରମଣ କରି ମୁଣ୍ଡ ଫଟାଇ ଦେଇଥିଲେ। ଏଭଳି ଜଗତସିଂହପୁର ଜିଲ୍ଲାରେ ଅନେକ ହୋଟେଲରେ ଅପମିଶ୍ରିତ ବିଷାକ୍ତ ଓ ବାସି ଖାଦ୍ୟ ଗ୍ରାହକମାନଙ୍କୁ ଦିଆଯାଉଥିବା ବେଳେ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ନଜରକୁ ଆସୁନି କିପରି? ଏଥିପ୍ରତି ଜିଲ୍ଲା ପ୍ରଶାସନ ତତ୍ପର ହେବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ ବୋଲି ଦାବି ହେଉଛି।
ଖାଉଥିଲି ବିରିୟାନୀ, ଯେହେତୁ ଟେଷ୍ଟ ଖରାପ ଆଇଲା, ଯେହେତୁ ଆମର କମ୍ପ୍ଲେନ୍
ଆମେ ଆଜ୍ଞା ସବୁ ଖାଉଥିଲୁ।
ଆପଣ ବି ଖାଉଥିଲେ?
ହଁ ସାର୍, ଆମେ ସମସ୍ତେ ଖାଉଥିଲୁ।
ଯେହେତୁ ଖରାପ ଥିଲା, ଯେହେତୁ ସିଏ ଆସି କମ୍ପ୍ଲେନ୍ କଲେ, ପୁରା ରିଏଲ୍ କଥା ହେଉଛି। କମ୍ପ୍ଲେନ୍ କରିବା ଫଳରେ ସେ ତାଙ୍କ ଦୋକାନରେ, ତାଙ୍କର ସେଇଠି ଅଲଗା ପିଲା ଥିଲେ, ସେ ହୁଏତ ଦୋକାନରେ ଷ୍ଟାଫ୍ ହେଇନ୍ତୁ କି ଲୋକାଲ ପିଲା ହୁଅନ୍ତୁ, ମୁଁ ଯେହେତୁ ପ୍ରଥମ ଥର ଦୋକାନରୁ ଖାଇବାକୁ ଯାଇଛି, ମୁଁ ଜାଣିନାହିଁ।
ଦୋକାନୀ ଷ୍ଟାଫ୍
ସେ ହାତରେ ତାଙ୍କର ଇଏ ହେଇଥିଲା, ଯେହେତୁ ସିଏ ସେଇଠୁ କହିବା ଭିତରେ, ଯୁକ୍ତିତର୍କ ହେଲା ଭିତରେ ତାଙ୍କ ସେ ଟିକେ ବାହାରକୁ ପଳେଇ ଆସିଲା, ଇଏ ବାହାରକୁ ପଳେଇ ଆସିଲା। ଯୁକ୍ତିତର୍କ ହେଇକି, ଯୁକ୍ତିତର୍କ ହେଲା ଫଳରେ ସିଏ ସେଇଠୁ ମାଡ଼ଗୋଳ ହେଇଛି। ମାଡ଼ଗୋଳ ହେଲା ଫଳରେ ଆଉ ଗୋଟେ ପିଲା ବାହାରୁଥିଲା, ଏଠି ଠିଆ ହେଇଥିଲା, ସିଏ ଆସିକି ତାକୁ ସାଥ ଦେଇକି ତା ମୁଣ୍ଡକୁ ପିଟିଦେଲା ମୋବାଇଲରେ, ତାଙ୍କ ମୁଣ୍ଡକୁ ପିଟିଦେଲା। ମୁଣ୍ଡକୁ ପିଟିଦେଲା ପରେ ମୁଣ୍ଡ ଫାଟି ଦେଇଛି।
ଆପଣ ନା ଆଜ୍ଞା କ'ଣ?
ମୋ ନାଁ ରାକେଶ ଭଟ୍ଟ।
ରାକେଶ ଭଟ୍ଟ, ଆପଣଙ୍କ ଘର କୋଉଠି?
ଆମର ଜଗତସିଂହପୁର।
ହୋଟେଲ ବାଲାଙ୍କ ଆମ୍ବିଳା କଥା କହିଲେ ବୋଲି ସେ ହୋଟେଲ ବାଲା ଦି ତିନି ଜଣଙ୍କୁ ଏଠି ଡାକିଲେ, ତ ମାରି ମାରି ଏଠି ଫୋପାଡ଼ି
ଆପଣଙ୍କ ନାଁ କ'ଣ?
ମୋ ନାଁ ଅତୁଲ ପାଣି ଆଜ୍ଞା।
ଆପଣଙ୍କ ଘର କୋଉଠି?
ଆମର କୁଜଙ୍ଗ ମଲାସି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।